ଜୟ ଶ୍ରୀରାମ। ଦେଇ ପିଲାମାନେ ସବୁ କେମିତି ଅଛ? ଭଲ ତ? କାଲି ଆମେ ପଢ଼ିଥିଲେ କି ଯେ ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ କେତେ ପ୍ରକାର ଥାଏ? ଫୋର୍ ଟାଇପ୍ସର ଥାଏ। କ'ଣ କ'ଣ? ଡେସିମାଲ୍, ବାଇନାରୀ, ଅକ୍ଟାଲ୍, ହେକ୍ସାଡେସିମାଲ୍। ତ ତାକୁ ଆମେ କେମିତି କନଭର୍ଟ କରିବା? ଯଦି ଗୋଟେ କ୍ୱେଶ୍ଚନ୍ ଦେଇଥିବ ଯେ ଡେସିମାଲ୍ ଟୁ ବାଇନାରୀ କେମିତି କନଭର୍ଟ କରିବା, ତା ବିଷୟରେ ଆଜି ଆମେ ପଢ଼ିବା। କ'ଣ ପଢ଼ିବା ତାହେଲେ ଆମେ? ଡେସିମାଲ୍ ଟୁ ବାଇନାରୀ ଆମେ ପଢ଼ିବା। ଡେସିମାଲ୍ ଟୁ ବାଇନାରୀ, ଠିକ୍ ଅଛି, ଆଜି ଆମେ ପଢ଼ିବା। ତ ହେଉଛି ଡେସିମାଲ୍ ଟୁ ବାଇନାରୀ ପଢ଼ିବା, ତା ଆଗରୁ ଆମେ ଗୋଟେ କିଛି କ୍ୱେଶ୍ଚନ୍ ନେଇକି ନିଜେ ସଲ୍ଭ କରିବା। ଦେଖ, ଡେସିମାଲ୍ର ମୁଁ କହିଦେଇଥିଲି କେତେ ଯାଏଁ ଯିବ ସିଏ, ମ୍ୟାକ୍ସିମମ୍ ନମ୍ବର 9 ଯାଏ ଯିବ। ତ ତାହେଲେ ଆମେ ଦେଖିବା, ଗୋଟେ ମୁଁ କ୍ୱେଶ୍ଚନ୍ ନେଉଛି ଡେସିମାଲ୍ ନମ୍ବରରୁ 58 ନେଲି ଧରିଦିଅ, ହେଲା। କେତେ ନେଲି? 58। ଡେସିମାଲ୍ ମାନେ ତା ବେସ୍ରେ କେତେ ଥିବ? 10 ଥିବ। ଆକୁ କହିଛି ଯେ ବାଇନାରୀରେ କନଭର୍ଟ କରିବା ପାଇଁ, ତାହେଲେ କହିଛି ୟାର ବାଇନାରୀ ନମ୍ବରଟା କେତେ ହେବ। କମ୍ପ୍ୟୁଟର କେଉଁ ଭାଷା ବୁଝେ? ସେ ସବୁବେଳେ 0 1 ବୁଝେ। ତ 0 1 କେଉଁ ହେଲା କ'ଣ number system? Binary number system. ତ ତାହେଲେ ଆମେ 58କୁ ଦେଖିବା କେମିତି କରୁଛେ। ପିଲାମାନେ ସମସ୍ତେ ଜାଣନ୍ତି ତ ଲସାଗୁ କେମିତି କରନ୍ତି। ତ ଆମେ ବି ସେମିତି 58କୁ ଲସାଗୁ ଅନୁସାରେ କରିବା, ହେଲା ନା? ଆମେ 58କୁ କି କଲେ ଲସାଗୁ ଅନୁସାରେ କରିବା। ଲସାଗୁ କେତେ କରିବା? ୟାର ବେସ୍ କେତେ ଦେଇଛି? 2। ବାଇନାରୀ ନମ୍ବରରେ କନଭର୍ଟ କରତେ କହିଛି, ସେଥିପାଇଁ ଆମେ ସବୁବେଳେ ବାଇନାରୀ ନମ୍ବରଟା ଦେଖ କେତେ ଦେଇଛି? 2। ତାହେଲେ 2କୁ କରିବା ଏବେ। ତାହେଲେ ଆମେ 2ରେ ଦେଖିବା 5 କେଉଁଠି ଅଛି? 2 ଦୁଣେ 4। ତାହେଲେ କେତେ ରହିଲା? 1 ରହୁଛି। 1 କି ହେଉଛି? କ୍ୟାରି ରହୁଛି। କ୍ୟାରି ମାନେ 1 ରହୁଛି। ତ ଏବେ 18, 2 ନୂଆ 18, ତ ଏଇଟା କଟିଗଲା। ତ ତାହେଲେ ଏବେ ଏଇଟା ହେଉଛି କେତେ ବାହାରିଲା? 0। ଠିକ୍ ଅଛି। ତାପରେ ପୁଣି ଆଉ ଥରେ କରିବ, 2 1 2, ତାପରେ 2 ଚଉ 8, 1 କ୍ୟାରି ରହୁଛି, ତ ସେଥିପାଇଁ ଇଏ 1 ଏଠି ବାହାରକୁ ଚାଲିଗଲା। ଠିକ୍ ଅଛି। ପୁଣି 2 ସୁତା 14, ତାପରେ ପୁଣି ତାହେଲେ ଏଠି ପୁଣି କଟିଗଲା, ତାହେଲେ କେତେ ବାହାରିଗଲା? 0। ପୁଣି ତାପରେ ଏଇଟା କେତେ ଗଲା ତାହେଲେ? 2 3 6। ଠିକ୍ ଅଛି, 2 3 6 ତାହେଲେ ହେଇଗଲା। କେତେ ବାହାରୁଛି ତାହେଲେ? 1 କ୍ୟାରି ବାହାରି ଯାଉଛି। ପୁଣି 2 1 2, ପୁଣି କେତେ ବାହାରି ଯାଉଛି ତାହେଲେ? 1 କ୍ୟାରି ବାହାରି ଯାଉଛି। ପୁଣି 1 ଅଛି, 2 0 0, ତାହେଲେ କେତେ ବାହାରୁଛି? 1 ହେଲା। ତାହେଲେ ହେଉଛି ସବୁବେଳେ କିଏ ଯିବ କୁହନା? ଏଇଟା ହେଲା ଟପ୍ରୁ ବଟମ୍କୁ ଲେଖାଯିବ। ତାହେଲେ ଟପ୍ରୁ ଆମେ ଦେଖିବା 58ର ତାହେଲେ ବାଇନାରୀ ନମ୍ବର କେତେ ବାହାରିଲା? 1 1 ହେଲା, 1 0 1 0। ଏଇଟା କିସ ନମ୍ବର ବାହାରିଲା ତାହେଲେ? ବାଇନାରୀ ନମ୍ବର ବାହାରିଲା। ତାହେଲେ 58ର ବାଇନାରୀ ନମ୍ବର କେତେ? ଯଦି କ୍ୱେଶ୍ଚନ୍ ପଡ଼ିଥିବ ଯେ 58ର ବାଇନାରୀ ନମ୍ବର, ତାହେଲେ 58ର ବାଇନାରୀ ନମ୍ବର କେତେ? 111010। ଠିକ୍ ଅଛି, ବୁଝିହେଲା ନା ବୁଝିହେଲାନି? ତ ଆମର ଓଜେଇଇ ଏଣ୍ଟ୍ରାନ୍ସରେ ଏମିତି ଦେଇନଥିବ। ଏଇଟା ସିନା ମୁଁ ଗୋଟେ ସାଧା ସିମ୍ପଲ୍ ନେଇକି କଲି। ସବୁବେଳେ କ'ଣ ଦେଇଥିବ କୁହନା? ପଏଣ୍ଟରେ ଦେଇକି କରିଥିବ। କି କରିଥିବ? ପଏଣ୍ଟରେ ନେଇକି କରିବ। କେମିତି କ୍ୱେଶ୍ଚନ୍ ଦେଇଥିବ? ମୁଁ ଆଉ ଗୋଟେ ଲେଖୁଛି ଦେଖ ଏଠି। ସେ କ୍ୱେଶ୍ଚନ୍ ଦେଇଥିବ କି ଗୋଟେ ଧରିଥିବ 58 7.25 କର, ହେଲା ନା? ଆକୁ 10 ଦେଇଥିବ, ଆକୁ ବାଇନାରୀରେ କନଭର୍ଟ କର। ପଏଣ୍ଟରେ ସବୁବେଳେ ଦେବ ପରୀକ୍ଷାରେ, କେତେବେଳେ ବି ଦେବ ପଏଣ୍ଟରେ, କେତେବେଳେ ବି ସିଏ ସାଧା ଦେବା ପାଇଁ ଚେଷ୍ଟା କରିବନି, ସବୁବେଳେ ପଏଣ୍ଟରେ ଦେବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ତାହେଲେ ପଏଣ୍ଟରେ ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା, ହେଲା ନା? ଗୋଟେ ଏବେ ଏକ୍ଜାମ୍ପଲ୍ ନେଇକି କରିବା ପଛ ଅନୁସାରେ। ଠିକ୍ ଅଛି, ତ ମୁଁ ଗୋଟେ ଓଜେଇଇର କ୍ୱେଶ୍ଚନ୍ ନେଉଛି, ହେଲା। ଠିକ୍ ଅଛି, ମୁଁ ଗୋଟେ ଓଜେଇଇର କ୍ୱେଶ୍ଚନ୍ ନେଉଛି। ଦେଖ, ଡେସିମାଲ୍ ଟୁ ବାଇନାରୀ ହେଇଛି। ଡେସିମାଲ୍ର ଗୋଟେ କ୍ୱେଶ୍ଚନ୍ ଲେଖୁଛି ମୁଁ, 367.25। ୟାର ହେଉଛି ଡେସିମାଲ୍ ମାନେ ବେସ୍ରେ କେତେ ଦେବ? 10। ବାଇନାରୀ ମାନେ ବେସ୍ କେତେ ଦେବ? 2। ତାହେଲେ ହେଉଛି ଏଇ କ୍ୱେଶ୍ଚନ୍ଟା ତୁମର ଆସିଥିଲା ଓଜେଇଇରେ। କେତେ ମସିହାରେ ଆସିଥିଲା? 2013। କେତେ? 2013ରେ ଏଇ କ୍ୱେଶ୍ଚନ୍ଟା ପଡ଼ିଥିଲା। ତ ଆମେ ଆକୁ ଦେଖିବା ୟାର ଆନ୍ସର୍ କେତେ ବାହାରୁଛି। ଠିକ୍ ଅଛି, 367କୁ ଏବେ କରିବା ଏବେ। 367, ଠିକ୍ ଅଛି। 367କୁ ଯଦି ଆମେ ଲସାଗୁ କରିବା କେତେରେ? 2। ତାହେଲେ କେତେ ହେଇଯିବ? କେତେ ହେଇଯିବ? 2 1 2, ଆଉ କେତେ ରହିଲା ତାହେଲେ? 1 କ୍ୟାରି ହେଇଗଲା, 2 ଅଷ୍ଟାଙ୍ଗ 16, ତାପରେ 2 3 6, 1 ବାହାରିଲା। ତାପରେ ପୁଣି ଆଉ ଥରେ କଲେ ୟାକୁ, 2 ନୂଆ 18, 2 1 2, ପୁଣି 1 ବାହାରିଲା। ତାପରେ ପୁଣି କେତେ ହେଇଗଲା ତାହେଲେ?
ଇଏ କେତେ ବାହାରିଛି ତାହେଲେ? ଆଉ 45, 45 ଦୁଣେ 90, ପୁଣି 1 ବାହାରିଗଲା। ତାପରେ ପୁଣି ତାହେଲେ କେତେ ବାହାରିଲା ପୁଣି? ତାପରେ 22 ଦୁଣେ 44, 22 ଦୁଣେ 44, ପୁଣି 1 କେଜି ବାହାରିଗଲା। ତାପରେ କେତେ ହେବ? ପୁଣି 2 କଲେ କେତେ ହେବ ତାହେଲେ? 11, 11 ଦୁଣେ 22, ତାହେଲେ 0 ହେଇଗଲା। ଠିକ୍ ଅଛି। ତାପରେ 2ର ତାହେଲେ କେତେ ବାହାରିବ ତାହେଲେ? ଇଏ ହେଉଛି 2 ପଞ୍ଚା 10, ପୁଣି 1 ବାହାରିଗଲା, ହେଲା। ତାପରେ ହେଉଛି ତାହେଲେ କେତେ ବାହାରିଲା? 2, 2 ଦୁଣେ 4, ପୁଣି 1 ବାହାରିଲା। ତାପରେ 2 1 2, କେତେ ବାହାରିଲା? 0। ତାପରେ 2 1 2 0 0, 1 ବାହାରିଲା। ସବୁବେଳେ ମୁଁ କହିଲି କେତେରୁ କେତେ ଯିବ? ହେଉଛି ଟପ୍ରୁ ବଟମ୍କୁ ଯିବ। ତାହେଲେ ଆମର କେତେ ବାହାରିଲା 367ର? ଆମର ହେଉଛି 367ର ତାହେଲେ କେତେ ବାହାରିଲା ଆମେ ଦେଖିବା। 367ର ପ୍ରଥମ ଦେଖିବା କେତେ ବାହାରିଛି। ତାହେଲେ ୟାର ବାହାରିଲା 1011011 111 1। ଠିକ୍ ଅଛି, ହେଇଛି। ତେବେ କିନ୍ତୁ ଆମର କୋଶ୍ଚିନ୍ରେ ପୁଣି ଆହୁରି ଦେଇଛି 25 ଦେଇଛି, 25 ଦେଇଛି। ତ 25କୁ କେମିତି ବାହାରିବ? 0.25କୁ ତ କି କରିବ କୁହ ନା, 0.25 ଇଣ୍ଟୁ କେତେ କରିଦେବ କୁହ ନା? ଆମର ବାଇନାରୀରେ କେତେ ବେସ୍ ଅଛି? 2। ତ ଇଣ୍ଟୁ କେତେ ହେବ ତାହେଲେ? 2। ତ ଯଦି ଅକ୍ଟାଲ କହିଥିବ ତାହେଲେ ଇଣ୍ଟୁ 8 ହେବ। ଠିକ୍ ଅଛି। ତାହେଲେ ଆକୁ ଆମେ ଦେଖିବା ଏବେ। ଠିକ୍ ଅଛି। ତାହେଲେ ୟାକୁ ଆମେ ଯଦି ଇଣ୍ଟୁ କରିବା, 25 ଇଣ୍ଟୁ 2 ହେଇଯିବ, କେତେ ହେଇଯିବ ତାହେଲେ ଆମର? 50। 50 ମାନେ ହେଉଛି 0.5 ହେଲା ନା? 50 ସବୁବେଳେ ପଏଣ୍ଟ। ଯଦି ମୁଁ 50 ନେଇଯିବି ତ ଫିର୍ ବି ସେମିତି। ତ ତାହେଲେ ମୁଁ ଗୋଟେ ଗାର ନେଲି, ସବୁବେଳେ ପଏଣ୍ଟର ଏପଟ ସାଇଡ଼ଟାକୁ ଗାର ସେପଟ ରଖିବ 0। ତାହେଲେ 20 ବାହାରିଲା ଯେ 0.5 ରହିଲାନି କି, ତାକୁ ଆଉ ଥରେ ଗୁଣନ କରିବ, 0.5 ଇଣ୍ଟୁ 2। ତାହେଲେ 5 ଦୁଣେ କେତେ ହେଇଯିବ ତାହେଲେ ଆମର ବାହାରୁଛି କେତେ? 10, 1.0। ତାହେଲେ ତା କେତେ ହେଇଗଲା? 1ଟା ଏଠି ପଳେଇଲା। ତ ଏବେ ତ ଏଇ ପଏଣ୍ଟଟା 0 ହେଇଗଲା, ସେଥିପାଇଁ ଷ୍ଟପ୍ ହେଇଗଲା, ଆଉ କରାଯିବନି। ଧଦ୍ୟ ଯଦି ଯାଇଥାନ୍ତା, ଧଦ୍ୟ ଏଠି ବାହାରିଥାନ୍ତା 2 ଗୋଟେ ବାହାରିଥାନ୍ତା, ତାହେଲେ କି ହେଇଥାନ୍ତା କ'ଣ? ଆହୁରି ଥରେ ଆମେ କରିଥାନ୍ତି। କିନ୍ତୁ କରିଥାନ୍ତି କେତେବେଳେ କୁହନା? ଯଦି ଏଠି ଆହୁରି ସଂଖ୍ୟା ଦେଇଥାନ୍ତା, କିନ୍ତୁ ପଏଣ୍ଟ ପରେ ଦୁଇଟା ସଂଖ୍ୟା ଦିଆହେଇଛି, ସେଥିପାଇଁ ଆମେ ତାକୁ କ'ଣ କଲେ? ଦୁଇଥର ହିଁ କଲେ, ଦୁଇଥର ହିଁ ଗୁଣନ କରିବା ଯଦି ଦୁଇଟା ସଂଖ୍ୟା ଥିବ। ଯଦି ସେଇଠି ପଏଣ୍ଟ ପରେ ତିନିଟା ସଂଖ୍ୟା ରହିଥାନ୍ତା, ତାହେଲେ ତିନିଥର ଗୁଣନ କରିଥାନ୍ତି। ତାହେଲେ ଆମର 0.25ର କେତେ ବାହାରିଲା? 0.25ର ବାହାରିଲା 01। ଠିକ୍ ଅଛି। ଏଇଟା ହେଉଛି ବାଇନାରୀ ନମ୍ବର। ଆମେ ତାହେଲେ ଏବେ ଆନ୍ସର ଦେଖବା ଅଛି ନା ନାହିଁ ବହିରେ। ବହିରୁ ଆଣିଲେ ଦେଖ, କ୍ୱେଶ୍ଚନ୍ ଗୋଟେ ଦେଇଥିବ, ମୁଁ କହିଲି ଯେଉଁ କ୍ୱେଶ୍ଚନ୍ଟା ଆମେ କଲି ସେଟାକୁ ଏବେ ଦେଖବା ଟିକେ। ଦେଖ, ଏଇଟା 114 ନମ୍ବରରେ ଦେଇଛି, କେତେ ଦେଇଛି? 367.2510। ତାହେଲେ ୟାର ଆନ୍ସର୍ କେତେ ବାହାରିଛି ଆମେ ଦେଖିବା। ଆମେ ଖାତାରେ କରିଛି, କେତେ ବାହାରିଛି? 1011। ଦେଖିବା ଅଛି ନା ନାହିଁ? 1011, ତାପରେ 0 1 1 1 1, ଚାରିଟା 1, ତାପରେ ହେଉଛି 0। ଦେଖ କେତେ ଦେଇଛି? ଚାରିଟା 1 ଦେଇଛି, 0.01। ପଏଣ୍ଟ କେତେ ବାହାରିଛି? 01 ବାହାରିଛି। ତ ତାହେଲେ ୟାର ଅପସନ୍ କେତେ? 114 ନମ୍ବର ହେଉଛି ଆନ୍ସର୍ କେତେ? ବିଟା। ତାହେଲେ ଆମେ ଦେଖିଦେବା 114 ନମ୍ବର ଆନ୍ସର୍ ବିଟା ନୁହେଁ। ଦେଖ ପିଲାମାନେ, 114 ନମ୍ବର ଆନ୍ସର୍ କେତେ ଦେଇଛି? ବି ଦେଇଛି। ବୁଝିହେଲା ନା ବୁଝିହେଲାନି? ଯଦି କାହାରି କିଛି ପ୍ରୋବ୍ଲେମ୍ ହେଲା ତ କମେଣ୍ଟରେ ମୋତେ ଜଣାଇଦେବ।